ସେ ଖାନା ପିନା ହେଇକି ବାବା କହିଲେ କି ଲାଇଟ୍ ବନ୍ଦ କରିଦେ, ବାବା ଶୋଇବେ। 11ଟା ପର୍ଯ୍ୟନ୍ତ ବାବା ଶୋଇଲେ। 10 ମିନିଟ୍ ପରେ ବାବା ସେଠି ସିନା ଭିତରେ ଛୁଞ୍ଚି ନାଇଁ କି ସେ ପଶିଥିଲେ ନା, ବାବା ଲାଇଟ୍ ବନ୍ଦ ଥିଲା, ବାବା କହିଲେ କି ପିମ୍ପୁଡ଼ି ତିମ୍ପୁଡ଼ି କାଟିଥିବେ, ଏମିତି କରିକି ଶୋଇଗଲେ ବାବା। ଜବ 2ଟା ହେଲା, ପୁରା ବାବା ଜୋରେ ପେନ୍ ହେଇଥିଲା। ମୋତେ କହିଲେ କି ପୁଅ ଦେଖେ। ମୁଁ ଦେଖିଲି ପୁରା ସିନା ଫୁଲି ଯାଇଛି ଆଉ ଟିକେ ବାହାରିଥିଲା, ଟିକେ ଅଳ୍ପ।
ଜାଣିପାରିଲ?
ଆଜ୍ଞା, ଜାଣିପାରିଲି ସେ ବାହାର ଟିକେ।
ପଶି ବୋଲି?
ସେ ବାବା କହୁଛି ଛୁଞ୍ଚି। ମୁଁ ତ ଟିକେ ଦେଖିଛି, ମୋତେ ଲାଗିଲା ସେ କିଛି କାଟିଛି ନା ପିପିଡ଼ି ତିପିଡ଼ି ସେ କାଲା ହେଇଥିବ। ମୁଁ ଗଲି କ୍ୟାପିଟାଲ ହସ୍ପିଟାଲ 6 ନମ୍ବର। ସେଠି ମୁଁ କହିଲେ ଠିକ୍ ଅଛି, ଘବରାଇବା ଦରକାର ନାହିଁ, ହେଇଯିବ, 5 ମିନିଟ୍ରେ କାଢ଼ିଦେବେ। ସେ ପୁରା ସେ ଏକ୍ସରେ ସବୁ ହେଲା। ଆଉ ତ ଜବ ଡକ୍ଟର କହିଲେ କି କରିଦେବା, ତ ମୋତେ କହିଲେ ବାହାର ବସିବା ପାଇଁ ନେଇଗଲେ ବାବାକୁ। ଟିକେ ସେ କଟିଂ କରିକି ଚାରି ସାଇଡ଼୍ରେ ସେ କାଢ଼ି ପାରିନି ସେ। ଆଉ ମୋତେ ଏମର୍ଜେନ୍ସିରେ ଟକା କରିକି ମୋତେ କହିଲେ ନା କଟକ। ମୁଁ କହିଲି ଆଜ୍ଞା, ପାଖରେ ଯଦି ଥିବ ତ ଶୀଘ୍ର ହେଇଯିବ। ତ ଏମ୍ସ ପଠାଇଲେ। ସେଠି ମୁଁ ଗଲି, କରିଦେଲି। ସେଠି ମୋତେ କହିছে ସେ ଏକ୍ସରେ କରନ୍ତୁ, ସିଟି ସ୍କାନ୍ ସବୁ ସାରା ଯେତେ ଫର୍ମୁଲା ହେଉଛି ସବୁ କର। କରତା କରତା ମୋର ସମୟ ହେଇଗଲା କେତେ, 8ଟା 10ଟା ହେଇଗଲା। ମୋ ସେ ଡକ୍ଟର ପଳେଇଲେ, ଅଲଗା ଡକ୍ଟର ଥିଲା, ତାକୁ କହିଦେଇଥିଲେ କି ସେ ବାପା କରିଦେବେ। ସେ ବି ଗୋଟେ ଥର ଟ୍ରାଏ କଲେ, ସେ ମୋତେ କିଛି କରିନି, ଖାଲି ଏମିତି ସେ ଆଙ୍ଗୁଳିରେ ଟଚ୍ କରିକି ଦେଖିଲେ। ମୋତେ କହିଲେ ଠିକ୍ ଅଛି, ଡକ୍ଟର ଆସିବେ, କରନ୍ତୁ। ଏମିତି କରି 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 ମୋତେ 12ଟା, 12 ଘଣ୍ଟା ହେଇଗଲା, ରାତି 11ଟା ହେଇଗଲା। ସେ ବି କହୁନି କି ସେ ଛାଡ଼ୁବିନି। ମୁଁ କହିଲି ଆଜ୍ଞା ସାର୍, ଯଦି ନା ହେଇପାରେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯିବି ଅଲଗା ଡକ୍ଟର, ନାଇଁ ତ ପ୍ରାଇଭେଟ୍ରେ ଯିବି। ସେ ମୋତେ ଛାଡ଼ୁନି, କହୁଛି ହଁ ହେଇଯିବ ସାର୍, ଆସିଛି, ଘଣ୍ଟେ ପରେ ଆସିବ, 2 ଘଣ୍ଟା 3 ଘଣ୍ଟା, ଏମିତି କରି କରି ପୁରା ହେଇଗଲା। ମୁଁ ଯେଉଁ ଜୋରରେ କହିଲି ସାର୍ କରିବାକୁ କରନ୍ତୁ, ନାଇଁ ତ ମୁଁ ଯିବି, ପୁରା ଜୋରରେ ମୁଁ ଚିଲେଇଲି। ସେ କହିଲେ ହଉ ଠିକ୍ ଅଛି। ତ ଡକ୍ଟର ଆସିଲେ 11 ପର୍ଯ୍ୟନ୍ତ। ସେ ମୋତେ କହିଛି କି ସେ କରିବା ପାଇଁ ଟିକେ ଫିସ୍ ଲାଗିବ।
କେତେ ପଇସା ପାଖାପାଖି ଲାଗିବ ବୋଲି କହିଲେ?
ସେ ମତଲବ କହିଲେ କି ବଡ଼ ଡକ୍ଟର ନା, ସେ ଟିକେ ଫିସ୍ ଲାଗିବ। ତ ମୋତେ କହିଥିଲେ ଆଗରୁ 3 ଲକ୍ଷ, ସେ ମୋତେ ଫିର ଆଗେ ଡିସକାଉଣ୍ଟ କହିଲେ ତ 2 ଲକ୍ଷ କହିଲେ। ଧରିବି?
ନାଇଁ, ଠିକ୍ ଅଛି, କୁହ।
ଆଉ 2 ଲକ୍ଷ କହିଲେ, ତ ମୁଁ କହିଲି ଏତେ ପଇସା ସବୁ ମୁଁ ଦେଇପାରିବିନି, ମୋତେ ଟିକେ ଫ୍ରିରେ ହୋଇପାରିବ ତ ଠିକ୍। କହିଲେ କି ଠିକ୍ ଅଛି, ମୁଁ ଏମ୍ସ ଆପଣଙ୍କୁ ପଠେଇବି। ଆଉ ସେଠି କଟକ ପଠେଇଲେ। ମୁଁ 11ଟା ରାତି ଆମ୍ବୁଲାନ୍ସ କଲ୍ କଲି, ତ 12ଟା ହେଇଗଲା ମୋତେ ଆସିବା ପାଇଁ। ସେଠି ଆଲି, ସେ ଯେ କଜରେଲି ନାଇଁ କି ସେଠି ମୋତେ ଜାଣୁନି, ସେଠି ମୋତେ କହିଲେ। ମୁଁ ଗଲି ସେଠି ଯାଞ୍ଚ କଲେ, କହିଲେ ଠିକ୍ ଅଛି ହେଇଯିବ। ସେଠି ବି ସ୍କାନ୍ କଲି ଆଉ ସେ ଏକ୍ସରେ ତ ସେ ବି ସର୍ କରିଥିଲେ, କାଢ଼ିବା ପାଇଁ ଚେଷ୍ଟା କରିଥିଲେ, ସେ ବାହାର କରିପାରିନି। ତ ମୋତେ ସେଠି ପଠାଇଲେ। ସେଠି ଆସିଲି କାଲି, ମୁଁ ସେଠି ଆସିଥିଲେ, ସାର୍ କହିଲେ ହଁ ଅଛି। ଏକ୍ସରେ ଫେକ୍ସରେ ହେଲା, ଏନେ ସବୁ ହେଇଯାଇଛି। ରାତିକି ଏକ୍ସରେ ଅପରେସନ୍ ହେଲା 4ଟା ପର୍ଯ୍ୟନ୍ତ। ଏନେ ବାପା ଆଇସିୟୁରେ ଅଛି। ସେ ମନେ ଅଛି କି ମୋର ସାନ ଭାଇ ରାତି ଜବ କାମ କରିକି ଆସେ, ବାଟାଲି ଟିକେ ସେଠି ଲାଗି ଯାଇଥିଲା ପାଦରେ। ସେ କହିଲେ ଭାଇ, ମୁଁ ଟିକେ ସିବି ଦେବି, ସେ ଭଲ ଲାଗୁନି ପ୍ୟାଣ୍ଟ। ସେ କ'ଣ କହିଲେ ନା ଉପରେ ରଖିଥିବେ, ପଡ଼ି ଯାଇଥିବେ ବିସ୍ତର ଉପରେ ସେ ବାବା।
ଏବେ ବର୍ତ୍ତମାନ ବାପା ଭଲ ଅଛନ୍ତି?
ଏନେ ବାବା।
ଆଚ୍ଛା, ଏଠି ପଇସା ପତ୍ର କିଛି ଖର୍ଚ୍ଚ ହେଲା କି?
ନାଇଁ ବା।
କ'ଣ କଲା?
ନାଇଁ, କିଛି ନାହିଁ। ଟଙ୍କା ପଇସା ବି ସେଠି ଗୋଟେ ମ୍ୟାଡ଼ାମ୍ ଥିଲା, ସେ କହିଲେ ଟଙ୍କା ପଇସା ଦେବା ଦରକାର ନାହିଁ, ସବୁ ଫ୍ରି, ମାଗଣା ସବୁ ହେବ।
ଏବେ ତମେ ଖୁସି?
ଆଜ୍ଞା।
ଏ ଯେଉଁ ପେସେଣ୍ଟଟି ଆମର 51 ବର୍ଷ ବୟସ, ଭୁବନେଶ୍ୱରର, ସେ କାର୍ପେଣ୍ଟର ଜଣେ। ସିଏ ଘର କାମ ସାରିକିରି ସିଏ ରାତିରେ ସେ ଯେତେବେଳେ ଶୋଇକିରି ଯେତେବେଳେ କଡ଼ ଓଲଟେଇଛି, ସେତେବେଳେ ସେ ଛୁଞ୍ଚିଟି ତା'ର ବାମପଟ ଛାତିରେ ତା'ର ପଶିଯାଇଛି। ପ୍ରାୟ 4 ଇଞ୍ଚ ଲମ୍ବର ଛୁଞ୍ଚିଟେ ସେଟା ପଶିଗଲା ଏବଂ ଅଳ୍ପ କିଛି ବାହାରକୁ ଦେଖାଯାଉଥିଲା। ଏବଂ ସେମାନେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସେଠି ସେମାନେ ଚେଷ୍ଟା କଲେ, କିନ୍ତୁ ଚେଷ୍ଟା କରିବା ଭିତରେ କ'ଣ ହେଇଛି, ଛୁଞ୍ଚିଟା ଆଉ ଟିକେ ଭିତରକୁ ଚାଲିଯାଇଛି। ଆପଣ ଜାଣିଥିବେ, ହୃତ୍ପିଣ୍ଡ ପ୍ରତ୍ୟେକ ସମୟରେ ବିଟ୍ କରୁଛି ଯେତେବେଳେ, ସିଏ କ'ଣ କରିଛି, ଛୁଞ୍ଚିଟାକୁ ଆହୁରି ଭିତରକୁ ସେ ନେଇଯାଇଛି। ତାପରେ ସେମାନେ, ଏଇଟା ହେଉଛି 8 ତାରିଖ ଦିନର ଘଟଣା, ରାତି ଘଟଣା, ଗୁରୁବାର ବୋଧେ। ତାପରେ ସେମାନେ କ୍ୟାପିଟାଲ ହସ୍ପିଟାଲରୁ ପଠାଇଦେଲେ 9 ତାରିଖ ଦିନ ଭୋରୁ ଭୋରୁ ଏମ୍ସ ସେ ଭୁବନେଶ୍ୱର ସେ ଗଲେ। ଏମ୍ସରେ ସେମାନେ ସବୁ ପ୍ରକାରର ପରୀକ୍ଷା ପତ୍ର କଲା ପରେ ସେମାନେ ଜାଣିଲେ ଯେ ସେଟା ଅଛି, ହାର୍ଟରେ ଅଛି ଏବଂ ତା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ତାଙ୍କୁ କହିଲେ। ସେ ଯେହେତୁ ବହୁତ ଗରିବ ରୋଗୀ, ସିଏ ଅନ୍ୟ ଉପାୟ ନ ପାଇ ସେମାନେ ଆମ ପାଖକୁ 10 ତାରିଖ ଦିନ ଆସିଲେ। ଆମେ ବ୍ଲଡ଼ ଫ୍ଲଡ଼ ଆରେଞ୍ଜ କରି ତାର କାଲି ଆମେ ତାର ଅସ୍ତ୍ରୋପଚାର କରି ତାର ଯେଉଁ ଥିଲା ଭେଣ୍ଟ୍ରିକଲ୍ ଭିତରେ ପଶିଥିଲା ଛୁଞ୍ଚିଟି, ବର୍ତ୍ତମାନ ପେସେଣ୍ଟ ଭେଣ୍ଟିଲେଟରରେ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସବୁ ପାରାମିଟର ଠିକ୍ଠାକ୍ ଅଛି। ଏଇ ଅପରେସନଟି ପ୍ରାୟ 3 ଘଣ୍ଟା ସମୟ ନେଇଥିଲା। ଏଥିରେ ଖାଲି ଆମରି ଡିପାର୍ଟମେଣ୍ଟ ଏବଂ ଆନାସ୍ଥେସିଆ ଡିପାର୍ଟମେଣ୍ଟ ହିଁ ଇନଭଲ୍ଭ ଥିଲା। ଆଉ ହୃତ୍ପିଣ୍ଡ ସାଇଡ଼୍ରେ ଗୋଟେ ଯାଏ ମେଜର ଆର୍ଟରୀ, ଯେଉଁଟା ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ ଆର୍ଟରୀ ତ ଆମେ କହୁଛେ, ସେଇ ଆର୍ଟରୀ ବି ଇଞ୍ଜୁରି ହେଇଥିଲା, ତାକୁ ବି ଆମେ ରିପେୟାର କରିଛୁ। ମାନେ ଲୋକମାନଙ୍କୁ ଏତିକି ମେସେଜ ମୁଁ ଦେବାକୁ ଚାହୁଁଛି, ଯେଉଁ ପ୍ରକାରର ଫରେନ୍ ବଡ଼ି ଆମେ ଦେଖୁଛେ, ଛୋଟ ଛୋଟ ଫରେନ୍ ବଡ଼ି, ଯେଉଁଟାକି ସାନ ଛୁଆମାନେ ଆପଣ ଦେଖୁଥିବେ, ସେମାନେ ଅଜାଣତ ସହିତ ଚକୋଲେଟ୍ ଭାବିକିରି, କାହିଁକିନା ସବୁ ସାନ ପିଲା ସବୁ ଜିନିଷ ପାଟିରେ ସେମାନେ ପୁରାନ୍ତି। ତେଣୁକରି ଆମର ଯେଉଁ ବୟସ୍କ ଲୋକ ସବୁ ରହିଲେ, ସେଟା ସେମାନେ ତାଙ୍କ ନଜରରେ ରଖିବେ ଯେ ସେଇ ପ୍ରକାରର ଜିନିଷ ଯେମିତି ପାଖ ଆଖରେ ନ ପଡ଼େ। ଏବଂ ସାର୍ପ କଟିଂ ୱିପନ୍ ଯେଉଁଗୁଡ଼ା ରହିଲା, ଛୋଟ ଛୋଟ ଛୁଞ୍ଚି ଫୁଞ୍ଚି, ଆମେ ସାଧାରଣତଃ ସେଫ୍ଟି ପିନ୍ ଆମେ କ'ଣ କରୁଛେ, ଛୁଞ୍ଚିଟା ଆମେ ସେ ସିଲେଇ କରୁଛେ, ସିଲେଇ କଲା ପରେ ଯେଉଁଠି ବସିକି ସିଲେଇ କରୁଛେ ସେଠି ଆମେ କ'ଣ କରେ, ତାକୁ ପକାଇ ଦେଇ ଚାଲିଯାଉ। କିନ୍ତୁ ଏଇଟା ସବୁବେଳେ ମନେ ରଖିବେ, ଯେତେବେଳେ ଛୁଞ୍ଚିରେ ଆପଣ କାମ କରୁଛନ୍ତି, କାମ ସରିଗଲା ପରେ ଛୁଞ୍ଚିଟାକୁ ତାର ନିଜ ଜାଗାରେ ଆପଣ ସବୁବେଳେ ରଖିବାକୁ ଚେଷ୍ଟା କରିବେ।
ଏଇ କେସ୍ ବି ବୋଧେ ସମାନ ହେଇଥିବ, ଆପଣ ପଚାରିଥିଲେ ତାଙ୍କୁ?
ହଁ, ତାଙ୍କୁ ଆମେ ପଚାରୁଥିଲୁ, ସେମାନେ ତ କହିପାରୁନାହାନ୍ତି, କିନ୍ତୁ ତାଙ୍କର ସାନ ପୁଅଟି ସେଇଥିରେ ସିଏ କ'ଣ ସିଲେଇ ଫିଲେଇ ବୋଧେ କରୁଥିଲା, ତାପରେ ସିଏ କହୁଛି ଯେ ସେ ତାକୁ ଉପରେ ରଖିଥିଲା ବୋଲି, କିନ୍ତୁ କେତେବେଳେ ସେଇଟା ପଡ଼ିଯାଇଥାଏ। କିନ୍ତୁ ଏଇଟା ହେଉଛି ଆପଣ ଏଇ ସାର୍ପ ଜିନିଷ ଗୁଡ଼ାକ, ଛୋଟ ଛୋଟ ଜିନିଷ ଆପଣ ନିର୍ଦ୍ଦିଷ୍ଟ ଜାଗାରେ କାମ ସରିଲା ପରେ ଆପଣ ତାକୁ ରଖିଲେ ସେଇଟା ନିଶ୍ଚିତ ଭାବେ ଭଲ ହେବ।